9 ଜିଲ୍ଲାର 66 ବ୍ଲକ ଏବଂ 16 ପୌରାଞ୍ଚଳରେ ମରୁଡ଼ି। 5633ଟି ଗାଁର 2,33,173 ହେକ୍ଟର ଜମି ମରୁଡ଼ି ପ୍ରଭାବିତ ଘୋଷଣା କଲେ ରାଜ୍ୟ ସରକାର। ରିଲିଫ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ରାଜଧାନୀ ଉପକଣ୍ଠରେ ଅଘଟଣ। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର। ଭୁଶୁଡ଼ିଲା ଘରର କାନ୍ଥ। କୋରାପୁଟ ମେଡିକାଲ କଲେଜ ମେଡିସିନ ବିଭାଗର ଚାରି ଡାକ୍ତରଙ୍କ ସମୂହ ଇସ୍ତଫା। ଉପସ୍ଥାନ କମ୍ ଥିବା ଦର୍ଶାଇ ଦରମା ବନ୍ଦ କରିଥିଲେ ଡିନ୍। ରୋଗୀ ସେବା ବ୍ୟାହତ। ଖାରବେଳଙ୍କୁ ପୁଣି ବିଜେଡିର ବିରୋଧ। ବାଲେଶ୍ୱର ଡୁଙ୍ଗୁରାରେ କରାଇଦେଲେ ନାହିଁ ସଭା। ବିଜେଡି କର୍ମୀ ଠେଲାପେଲା କରିଥିବାର ଅଭିଯୋଗ। ବାଲେଶ୍ୱର ଏସ୍ପିଙ୍କ ପାଖରେ ଫେରାଦ। ଘଟଣାକୁ ନେଇ ବୈଜୟନ୍ତଙ୍କ କ୍ଷୋଭ। ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। ଦିଲ୍ଲୀ ଛାଡ଼ି ଗାଁକୁ ଫେରିବାକୁ ମନ ବଳାଇଲେ ଜଗା କାଳିଆଙ୍କ ବାପା ମା। ସରକାରୀ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ଲାଗି ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ। ଏବଂ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ପ୍ରସଙ୍ଗ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁର କରିଥିବା ଜୁଏଲଙ୍କ ସୂଚନା। ଏୟାରପୋର୍ଟ ଉଦ୍ଘାଟନୀ ଉତ୍ସବରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।